ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏପରି ଜଣେ ଏକ ହୋମଗାର୍ଡକୁ ଦେଖିବେ, ଯାହା ଆପଣଙ୍କୁ ଆମନ୍ତ୍ରିତ କରିବ ନାହିଁ। ତାଙ୍କର ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଦେଖିଲେ ସମ୍ମାନ ସୃଷ୍ଟି ହେବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ ଶୈଳୀରେ ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ଟ୍ରାଫିକ୍ର ଗୋଟିଏ ପାର୍ଶ୍ୱରେ ଛିଡ଼ା ନ ହୋଇ ଲୋକଙ୍କ ସୁରକ୍ଷା ପାଇଁ ଏପଟ ସେପଟ ଦୌଡ଼ାଦୌଡ଼ି କରି ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ରାସ୍ତା ମଝିରେ ଭିନ୍ନ ଭିନ୍ନ ଶୈଳୀରେ ଅଙ୍ଗଭଙ୍ଗୀ କରି ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତି। କେତେବେଳେ ରାସ୍ତା ଉପରେ ବସି ପଡ଼ନ୍ତି ତ ଆଉ କେତେବେଳେ ରାସ୍ତାର ଏପଟ ସେପଟ ଦୌଡ଼ାଦୌଡ଼ି କରି ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତି ପ୍ରତାପ ଖଣ୍ଡୁଆଳ। କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ଗାଁର 35 ବର୍ଷୀୟ ଯୁବକ, ଯିଏକି 12ରୁ 15 ବର୍ଷ ହେଲା ହୋମଗାର୍ଡରେ କାର୍ଯ୍ୟରତ ରହି ବର୍ତ୍ତମାନ ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣକୁ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ନିୟନ୍ତ୍ରଣ କରୁଛନ୍ତି। ଦୁଇ ଚକିଆ ଯାନଗୁଡ଼ିକରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ନ ପିନ୍ଧିଥିଲେ ସେମାନଙ୍କୁ ଇଙ୍ଗିତ କରି ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଉଛନ୍ତି। ପ୍ରତାପ ଖଣ୍ଡୁଆଳଙ୍କ ଏଭଳି ଟ୍ରାଫିକ୍ ନିୟନ୍ତ୍ରଣକୁ ରାଜଧାନୀବାସୀ ସମ୍ମାନ ଜଣାଇବା ସହ ମନଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।